ପାଇଁ ମା କାନ୍ଦୁଛି ତ ସ୍ୱାମୀ ପାଇଁ ସ୍ତ୍ରୀ କାନ୍ଦୁଛି। ଖାଲି କାନ୍ଦୁଛି ତାହା ନୁହେଁ, ବରଂ ଚେତା ବି ହରାଇ ଦେଉଛି। ଆଉ ପୁଣି ପାଖ ପଡ଼ିଶା ପାଣି ଛାଟିବା ପରେ ଚେତା ଫେରି ପାଉଛି ସ୍ତ୍ରୀ।
ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମୋ ସ୍ୱାମୀଙ୍କ ଜୀବନ ଫେରାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, କିଛି ନା କିଛି ସାହାଯ୍ୟ କଲେ ମୋ ସ୍ୱାମୀଙ୍କ ଜୀବନ ମୁଁ ଫେରି ପାଇବି, ଆଉ ଛୋଟ ଛୁଆ ଦୁଇଟା ତା ବାପାକୁ ଫେରି ପାଇବେ, ଏତିକି ମୁଁ ଅନୁରୋଧ କରୁଛି।
ଆଉ ହୋସ୍ରେ ଆସିବା ପରେ ସ୍ୱାମୀଙ୍କ ଫଟୋକୁ ଦେଖି ଭୋ ଭୋ ହୋଇ କାନ୍ଦୁଛି। କୋଳରେ ପୁଣି କୁନି ଛୁଆକୁ ଧରିଛି। ସେ ନିଜେ ବି ଜାଣିପାରୁନି କେତେବେଳେ କ'ଣ କରିବ, ଛୁଆଙ୍କ କଥା ବୁଝିବ ନା ମେଡିକାଲରେ ପଡ଼ିଥିବା ସ୍ୱାମୀ ପାଇଁ ଟଙ୍କା ଯୋଗାଡ଼ କରିବ। କାରଣ ଯେତେ ଶୀଘ୍ର ଟଙ୍କା ଯୋଗାଡ଼ ହେବ, ସେତେ ଶୀଘ୍ର ସ୍ୱାମୀ ଭଲ ହେବ। ମେଡିକାଲ ବେଡ୍ରେ ଶୋଇଥିବା ଏହି ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ଔପଦା କମାରପାଳର ବୈକୁଣ୍ଠ ଜେନା, ଯିଏକି ଜୀବନ ପାଇଁ ଅହରାତ୍ର କରୁଛନ୍ତି ସଂଗ୍ରାମ। ଘରର ଏକମାତ୍ର ପୁଅ ଥିଲା ସେ। ବାହାର ରାଜ୍ୟରେ କାମ କରି ଘର ଚଳାଉଥିଲେ। ଘରେ ସ୍ତ୍ରୀ, ଦୁଇ ପିଲା ଓ ମା ରହୁଥିବାରୁ ମଝିରେ ମଝିରେ ସେମାନଙ୍କୁ ଦେଖା କରିବାକୁ ବି ଆସୁଥିଲେ। ଆଉ ଏଥର ଏମିତି ବେଳରେ ଆସିଲେ ଯେ ଆଉ ଫେରିବାର ବାଟ ସବୁ ବନ୍ଦ ହୋଇଗଲା।
ଏତିକି ଜଗନ୍ନାଥଙ୍କ ତ ପ୍ରାର୍ଥନା କରୁଛି, ମୋ ପୁଅ ଭଲ ହେଇକି ଆସୁ। ବାଲେଶ୍ୱରରୁ ପୁଣି କଟକ, କଟକରୁ ପୁଣି ଭୁବନେଶ୍ୱର, ଏପର୍ଯ୍ୟନ୍ତ ସେନ୍ସ ଆସୁନି। ଆପଣ କିଛି ଯଦି ଦୟା କରିକି ଛୁଆ ଟିକେ ଦିଅନ୍ତେ, ତାହେଲେ ମୋ ଛୁଆ ଭଲ ହେଇଯାନ୍ତା।
ଆଜକୁ ଠିକ୍ 28 ଦିନ ତଳେ ସୋର ଯାଉଥିବା ବେଳେ ହଠାତ୍ ଦୁର୍ଘଟଣାର ଶିକାର ହେଲେ ବୈକୁଣ୍ଠ। ଦୁର୍ଘଟଣାର ମାତ୍ରା ଏତେ ଅଧିକ ଥିଲା ଯେ ସେଇଠାରେ ହିଁ ପଡ଼ିଯାଇଥିଲେ ସେ। ଆଉ ଭୋର ସମୟ ହୋଇଥିବାରୁ ହଠାତ୍ ତାଙ୍କ ପାଖରେ କେହି ପହଞ୍ଚି ନଥିଲେ। ହେଲେ ମର୍ଣ୍ଣିଂ ୱାକ୍ କରୁଥିବା କିଛି ସହୃଦୟ ବ୍ୟକ୍ତି ବୈକୁଣ୍ଠକୁ ଉଦ୍ଧାର କରିବା ପରେ ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ବାଲେଶ୍ୱର ଆଉ ଏବେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି ବୈକୁଣ୍ଠ।
ପାଟି କଲେ ଯେ କହିଲେ କାହିଁକି ପେସେଣ୍ଟ ବହୁତ ସିରିୟସ୍ କାହିଁକି ହେଉଛି ଯେ ଏତେ ପର୍ଯ୍ୟନ୍ତ ମାନେ ଟ୍ରିଟମେଣ୍ଟ ହେଇନାହିଁ କ'ଣ ପାଇଁ? ଏବେ ତ ଅବସ୍ଥା ଭଲ କିଛି ନାହିଁ, ଭେଣ୍ଟିଲେଟରରେ ଅଛନ୍ତି, କିଛି ବି କହିହେବ ନାହିଁ। ଆଉ ଡକ୍ଟରମାନେ କହୁଛନ୍ତି ସେନ୍ସ ପଳେଇ ଆସିଲେ ଅପରେସନ୍ ହେବ, ଯାହାକି ଅପରେସନ୍ ହେବ ଯେଉଁ ପଇସା ନାହିଁ। ଆପଣ ଯଦି କିଛି ସହାୟତା କରନ୍ତେ ତାହେଲେ ଅପରେସନ୍ଟି ଭଲରେ ହୋଇପାରନ୍ତା।
ବାହାର ରାଜ୍ୟରେ ଖଟିଲେ ପରିବାର ଚଳୁଥିଲା। ଆଜି ସେଇ ରୋଜଗାରିଆ ପୁଅ ଯେତେବେଳେ ମେଡିକାଲ ବିଛଣାରେ ପଡ଼ିଛି, ସେତେବେଳେ ପରିବାର ପାଖରେ ପଇସା ଆସିବ ବା କେଉଁଠୁ? ଆଜିକା ମହରଗ ଯୁଗରେ ଘରୋଇ ମେଡିକାଲ ପାଉଣା ଏ ଗରିବ ପରିବାର ଦେଇପାରିବ ବା କେଉଁଠୁ? ସେପଟେ ଭେଣ୍ଡିଆ ପୁଅ ପାଇଁ କାନ୍ଦି କାନ୍ଦି ମା ଓ ସ୍ତ୍ରୀ ସାହାଯ୍ୟ ମାଗୁଛନ୍ତି। ଯଦି ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ବୈକୁଣ୍ଠକୁ ସାହାଯ୍ୟ କରନ୍ତେ, ତେବେ ତାଙ୍କ ଜୀବନ ବଞ୍ଚିଯିବା ସହିତ ଏ ପରିବାରକୁ ଫେରିଆସନ୍ତେ ବୈକୁଣ୍ଠ। ଦର୍ଶକ ବନ୍ଧୁ, ଆପଣ ବି ଯଦି ବୈକୁଣ୍ଠଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣା ଟିପି ରଖନ୍ତୁ ଓ ସାହାଯ୍ୟ କରନ୍ତୁ। ବାଲେଶ୍ୱରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।